ତିଆରି କରୁଛନ୍ତି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ।
କାଳିଆ ତ ସବୁ ଦେଖାଉଛି ଆଉ ବାଟ।
ତା
ସବୁ ଦେଖେଇଲା ବାଟ। ଗୋଟେ କାମ ମୋର ହେଇଥିଲା ଏବେ କାମଟା ଦେଖେଇଦେଲା ନା।
ହେଇଗଲା।
ହଁ, କାମ ବାଜିଲା। ହଁ।
ଜଗନ୍ନାଥଙ୍କର
ଜଗନ୍ନାଥଙ୍କର ଅଛି, କୃପା ଅଛି, ସବୁ ଅଛି।
ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ, ଆସନ୍ତା 20 ତାରିଖରେ ହେଉଥିବା ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଆପଣମାନେ ସବୁ ଯୋଗଦାନ କରନ୍ତୁ ଏବଂ ରଥଟାକୁ ସାଫଲ୍ୟମଣ୍ଡିତ କରନ୍ତୁ ଏବଂ ଜଗନ୍ନାଥ କୃପା ଗ୍ରହଣ କରନ୍ତୁ। ଇଏ ରଣପୁର ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର, 16 କଳାରୁ ଏକ କଳା।
ତ ଯାହା ହଉ, ସେଇ ମହାରଣା ଭାଇ କହୁଥିଲେ, ଆପଣମାନେ ମଧ୍ୟ ସମସ୍ତେ ଆସିବା ଏଇ ନନ୍ଦିଘୋଷକୁ। ଏଇ ତିନି ରଥ ଆମର ଏଠାରେ ଅଛି। ଏ ତିନି ରଥକୁ କିପରି ମାଉସୀ ମାଙ୍କ ମନ୍ଦିର ପାଖକୁ ନେବା, ସମସ୍ତ ଭକ୍ତମାନେ ନିଶ୍ଚୟ ଆସିବେ ଆଉ ଭଗବାନଙ୍କର ଦର୍ଶନ ଲାଭ କରିବା। ଜୟ ଜଗନ୍ନାଥ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମର ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା, ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କର ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି, ଆଉ କିଛି ବାକି ଅଛି। ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି, ଆପଣମାନେ ଦେଖୁଥିବେ। ଆଉ କେଇ ସମୟ ପରେ ରଥ ଆମର ପୁରା ଫୁଲ୍ ପ୍ରସ୍ତୁତ ହୋଇଯିବ। ଆପଣମାନେ ନିଶ୍ଚିନ୍ତ ଆସିବେ ଏଇ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆମର ଏଇ ଘୋଷଯାତ୍ରା ଦେଖିବା ପାଇଁ। ଦେଖୁଥିବେ, ସୁନ୍ଦର ଭାବରେ ତିନି ରଥ ଆମର ସୁସଜ୍ଜିତ ହୋଇସାରିଲାଣି, ଆଉ କିଛି କିଛି କାମ ଅଛି, ଚାଲିଛି ବର୍ତ୍ତମାନ ଜୋରସୋରରେ କାମ, ରଥ କାମ।
ରଥ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆପଣ ଦେଖୁଛନ୍ତି ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥ କାର୍ଯ୍ୟ କିପରି ଚାଲିଛି। ଆପଣମାନେ ଦେଖିପାରୁଥିବେ, ରଥ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଉ କେଇ ସମୟ, କେଇ ଘଣ୍ଟାର ପରେ ରଥକୁ ରଥ ଅନେଇଛି ସେଇ ଚକାଡୋଳା ଚକାନୟନ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ। ତିନି ଠାକୁରଙ୍କୁ ରଥ ଅପେକ୍ଷା କରି ବସିଛି, କେତେବେଳେ ଆସିବେ ସେଇ ବିଶ୍ୱ ନିୟନ୍ତା, ବିଶ୍ୱକୁ ଚଳାଉଥିବା ସେଇ ଜଗତର ନାଥ ଜଗନ୍ନାଥ। ରଥରେ ବସିବେ, ରଥ କହିବ ମୁଁ ଦେବତା। ପଥ ବି ଯେଉଁ ପଥରେ ଗଡ଼ିବ ରଥ, ସେ ପଥ କହିବ ମୁଁ ଦେବତା। ସତରେ ଭକ୍ତ ଓ ଭଗବାନର ମିଳନ ହେବ ଆଉ କିଛି କେଇ ଘଣ୍ଟା ସମୟ ପରେ। ରଥ ଅନେଇ ବସିଛି ସେଇ ଜଗନ୍ନାଥଙ୍କୁ। ତ ଆପଣ ଦେଖୁଛନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ ବର୍ତ୍ତମାନ ସୁସଜ୍ଜିତ ଅବସ୍ଥାରେ। ଆଉ କିଛି ସମୟ ପରେ ସରିଯିବ ରଥ କାମ ସବୁ। ତ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ରଣପୁର ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ କିଛି ସମୟ ମାତ୍ର ବାକି ଅଛି। ତ ଏଠାରେ କାମ କରୁଥିବା ଆମର କିଛି ବିଶ୍ୱକର୍ମା ସେଇ ଜଗତର ନାଥ ଜଗନ୍ନାଥଙ୍କର ରଥ କାର୍ଯ୍ୟରେ ଲାଗିଛନ୍ତି। ଆଉ ତାଙ୍କଠାରୁ କିଛି ପଚାରି ବୁଝିବେ କେମିତି କ'ଣ ପରିଶ୍ରମ। ତ ପୁରା ତାତିରେ ତାତିରେ ଯେଉଁ ସମୟରେ ବାହାରିବାକୁ ଅସମ୍ଭବ ହେଉଛି। ଏଇ ବିଶ୍ୱ ନିୟନ୍ତାଙ୍କର ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା କିପରି ଆଗକୁ ଯିବ, ରଥ କିପରି ଶୀଘ୍ର ହେବ, ଲାଗି ପଡ଼ିଛନ୍ତି। ତ କ'ଣ କହିବେ ଆପଣଙ୍କର ଏଇ ଯେଉଁ ରଥ ତିଆରି କରିବା, ଜଗନ୍ନାଥଙ୍କର ଯେଉଁ ଭକ୍ତି ଭାବ, ତ କ'ଣ କହିବେ ଭଗବାନଙ୍କ ବିଷୟରେ, ଏଇ ରଥ ତିଆରି ବିଷୟରେ?
ମୁଁ ସୁରେଶ ଚନ୍ଦ୍ର ମହାରଣା, ମୁଖ୍ୟ ବିଶ୍ୱକର୍ମା, ରଥ ନନ୍ଦିଘୋଷ।
ଏ ନନ୍ଦିଘୋଷ ରଥ?
ନନ୍ଦିଘୋଷ।
ଯାହା ହଉ, ଆପଣଙ୍କର ବହୁତ ବହୁତ ପୁଣ୍ୟ।
ଏଇଟା ଆମର ତ ପାରମ୍ପରିକ, ପାରିବାରିକ ଏବଂ ପାରମ୍ପରିକ। ପାରମ୍ପରିକ କାମ ଯେତେ ତାତି, ଆପଣ କହିବା ଅନୁସାରେ ଯଦି ତାତି ହେଲେ ବି ରଥଯାତ୍ରାଟା ଯେଉଁ ଦିନ ହେବା କଥା, ଆଷାଢ଼ କୃଷ୍ଣ ଦ୍ୱିତୀୟାରେ ହେବା କଥା, ନିଶ୍ଚିତ ହେବ। ତେଣୁ ସେଇ ସମୟରେ କିଛି ଖରା ସହିତ ଆମର କିଛି ସମ୍ପର୍କ ନାହିଁ, କିଛି ଇଏ ନାହିଁ। ଯେତେ ହାଲିଆ ଲାଗିଲେ ବି ଜଗନ୍ନାଥଙ୍କୁ ମୁଣ୍ଡିଆ ଟିକେ ମାରିଲେ ସେ ଅଟୋମେଟିକ୍ ଯେତେ ହାଲିଆ ଲାଗିଲେ ବି କିଛି ଅସୁବିଧା ନାହିଁ।
ସେଇ
ଏଇ କାମ ଇଏରେ ତଳ ତାତି ଉପର ତାତିରେ ସନଷ୍ଟ୍ରୋକ୍ ବି ବେଳେବେଳେ ହେଇଯାଏ, କିନ୍ତୁ ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଦେଲେ ଆସିଯାଏ ଠିକ୍, ଆମର କିଛି ଅସୁବିଧା କିଛି ନାହିଁ।
ତ ଆପଣ କ'ଣ କହିବେ, ଏଇ ଜଗନ୍ନାଥଙ୍କର ରଥ ତିଆରି କରୁଛନ୍ତି, ଏଇ ନନ୍ଦିଘୋଷ ରଥ ତିଆରି କରୁଛନ୍ତି, କେତେ ଧନ୍ୟ ମନେ କରୁଛନ୍ତି ନିଜକୁ?
କାଠ ବାଠ ସବୁ ବୁହା ସବୁ ସବୁ କରୁଛୁ ଆମେ, ଆଉ ଖୁସିରେ ଗୋଟେ କରୁଛୁ, ଆଉ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କାମ କରୁଛୁ ଆଉ ଜଗନ୍ନାଥଙ୍କର କାମ କରୁଛୁ।
ରଥ ତିଆରି କରୁଛନ୍ତି, ଯାହା ହଉ ଆପଣଙ୍କର ବଡ଼ ସୌଭାଗ୍ୟ, ସେଇ କାଳିଆ ଠାକୁରଙ୍କର ରଥ ଆପଣମାନେ ନିର୍ମାଣ କରୁଛନ୍ତି। ଦେଖୁଥିବେ, ହେଉଛନ୍ତି ସେଇ ଜଗନ୍ନାଥଙ୍କର ରଥକୁ ନିର୍ମାଣ କରୁଥିବା ଯାହାର ଭୂମିକା ବହୁତ ବଡ଼। ତ କ'ଣ କହିବେ ଆଜ୍ଞା, ଆପଣ ଏଇ ରଥ ତିଆରି କରୁଛନ୍ତି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ?
କାଳିଆ ତ ସବୁ ଦେଖାଉଛି ଆଉ ବାଟ ସବୁ ଦେଖେଇଲା ବାଟ।
ତା ବିନୁ ଅନ୍ୟ ଗତି ନାହିଁ।
ଗୋଟେ କାମ ମୋର ହେଇଥିଲା, ଏବେ କାମଟା ଦେଖେଇଦେଲା ନା।
ହେଇଗଲା।
ହଁ, କାମ ବାଧିଲା। ହଁ।
ଜଗନ୍ନାଥଙ୍କର
ଜଗନ୍ନାଥଙ୍କର ଅଛି, କୃପା ଅଛି, ସବୁ ଅଛି।
ସେ ତ ବିଶ୍ୱକୁ ଚଳଉଥିବା ଜଗତର ଠାକୁର।
ସମସ୍ତଙ୍କର ପରା ସିଏ। ହଁ, ଆଉ କଣ ଆମେ କହିବୁ, ଏ ତ ଖରାରେ କେମିତି କାମଟା ହେଇଯାଉ ଆମେ ଚାହୁଁଛୁ ଆଉ।